ସବକେ ଜୁହାର। ଆଗକେ ତ ଆମର୍ ରାଖୀ ଆସୁଛେ, ତାର୍ ସାଙ୍ଗେ ଆହୁରି ବହୁତ ତିହାର୍ ବାହାର୍ ଆସୁଛେ। ତ ଏନ୍ତା ବେଲକେ ତ ସବକରର୍ ଘରେ କେତେ ଛନାପନା, କେତେ ପ୍ରକାର ମିଠା ବନସି। ତ ସେଥିର୍ଲାଗି ଚାଲ ଆଏଜ୍ ଗୁଟେ ମିଠା ବନାମା, ଯେନ୍ଟାକି ହଉଛି ଆମର୍ କେଲାର ମାଲପୁଆ। ଆଉ ଦେଖିପାରୁଥିବ କେତେ ପୁରା ରସରେ ଏଇଟା ପୁରା ଭରପୁର ଅଛେ। ତାର୍ ସାଙ୍ଗେ ଏଇଟା ଟିକେ ଉପରଟା ଟିକେ କ୍ରିସ୍ପି ରହେସି, ତାର୍ ସାଙ୍ଗେ ପୁରା ନରମ ରହେସି, ଭିତର ତକ୍ ପୁରା ଇତାର ଚାସନୀଟା ଯିସି। ଆଉ ଗୁଟେ ମୁଇଁ ଇନେ ଦେଖ ଗୁଟେ ଭଙ୍ଗେଇକିରି ଦେଖଉଛେଁ, ଦେଖ କେତେ ବଢ଼ିଆ ହେଇଛି, କେତେ ନରମ ହେଇଛି, ପୁରା ଇତାର ରସଟା ପୁରା ଭିତର ତକ୍ ଯାଇଛେ। ତାର୍ ସାଙ୍ଗେ ଆମେ ଏତାକେ ନଡ଼ିଆ ଆଉ ବାଦାମ ଦେଇକିରି ବନାମା, ଯେନ୍ଥିର୍ ଲାଗି ତାର୍ ଫିଲିଂଟା ବହୁତ ବଢ଼ିଆ ଆଏସି, ଖାଇବା ଲାଗି ତ ବହୁତ ଟେଷ୍ଟି ଲାଗ୍ସି। ଯେନ୍ ମାନକେ ବି ମାଲପୁଆ ଖାଇବାର୍ ଲାଗି ପସନ୍ଦ ଲାଗ୍ସି, ସେମାନେ ଏଇ ରେସିପିଟାକେ ଥରେ ଜରୁର ଟ୍ରାଏ କରବ। ୟା ଫିର୍ କିଛି ମିଠା ଖାଇବାର୍ ଲାଗି ମନ୍ ଲାଗୁଛେ କି ତିହାର୍ ବାହାରେ କିଛି ବନାବାର୍ ଲାଗି ଚାହୁଁଛ ବୋଲେ ଏଟାକେ ଥରେ ବନେଇକିରି ଦେଖବ। ତ ରେସିପିଟା ପୁରା ଦେଖ, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ସେୟାର କରବ, ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନି ଭୁଲବ। ତ ଇତାକେ ବନାବାର୍ ଲାଗି ମୁଇଁ ଇନେ ଟିକେ ବାଗି ନେଇଛେ ଆମର ମୁଙ୍ଗଫଲି, ବାଦାମ ଯେନ୍ଟା କହେସୁଁ, ସେଟାକେ ମୁଇଁ ଦୁଇ ଦୁଇ ଖଣ୍ଡ କରିକିରି ନେଇଛେଁ। ତାର୍ ସାଙ୍ଗେ ଟିକେ ମୁଇଁ ନଡ଼ିଆକେ କୁରିକିରି ନେଇଛେଁ। ଇନେ ମୁଇଁ ଦୁଇଟା କେଲା ନେଇଛେଁ। କେଲାଟା ଟିକେ ବେଶୀ ପାଚି ଯାଇଥିଲାନ, ବେଶୀ ପାଚି ଯାଇଥିଲେ ବଢ଼ିଆ ଲାଗ୍ସି, କମ୍ ପାଚିଥିବା ହେଲେ ବି ହେତି ବି ବନେଇ ପାରବ, ଯେନ୍ତାକି ନର୍ମାଲ୍ ଆମର୍ କେଲା ରହେସି ହେଥି ବି ବନେଇ ପାରବ। ବାକି ଯେତେବେଲେ ବି ଆମର୍ ଘରେ କେଲା ଆଏସି ବେଲେ ଏନ୍ତା ରଖବ ଦିନେ ଦୁଇ ଦିନ ବେଲେ ତ ଏନ୍ତା ଖୁବ୍ ଟିକେ ପାଚି ଯିସି ବେଲେ ହେଥି ମୁଇଁ ସବୁବେଲେ ହିଁ ମାଲପୁଆ ବନାସି। ଏଛେନ୍ କେଲାର ଛାଲି ଛଡ଼େଇକିରି ଆମେ ଗୁଟେ ଗ୍ରାଇଣ୍ଡର ଜାର୍ ଥି ଏନ୍ତା ଭଙ୍ଗେଇକିରି ଦେଇଦେମା। ଇନେ ଆମେ 1.5 କପ୍ ମଇଦା ଦେମା। ତାପରେ ଇନେ ଅଧା କପ୍ ନୁ ବି କମ୍ ସୁଜି ନେଇଛେଁ, ଯେନ୍ଟାକି ଚାମଚ ମାପ ବେଲେ 2-3 ଚାମଚ ସୁଜି ହେବା। ତାରପରେ ଇନେ 1 କପ୍ ଆମେ ଗୁରସ୍ ଦେଇଦେମା, ଭଲ୍ କରି ଇତାକେ ଗ୍ରାଇଣ୍ଡ କରିଦେମା। ଫେର୍ ଯେତ୍କି ବି ବ୍ୟାଟର୍ ବଚିଥିବା ଗ୍ରାଇଣ୍ଡର ଜାର୍ ଥି ଅଧା କପ୍ ଗୁରସ୍ ଏଥି ଦେଇକିରି ଭଲ୍ କରି ଆମେ ସବୁ ବ୍ୟାଟର୍କେ ବାହାର କରିଦେମା। ତ ଇନେ ଦେଖ, ମୁଇଁ 1.5 କପ୍ ଇନେ ମଇଦା ନେଇଥିଲି, ତାର୍ ସାଙ୍ଗେ 3-4 ଚାମଚ ସୁଜି ନେଇଥିଲି, ତ ସେଥିଲାଗି ମୁଇଁ ଇନେ 1.5 କପ୍ ଗୁରସ୍ ୟୁଜ୍ କରିଛେଁ। ତ ଇନେ ଏଛେନ୍ ଆମେ ଟିକେ ବାଗି ନୁନ୍ ଦେଇଦେମା। କେନ୍ହି ବି ମିଠା ଜିନିଷ୍ ବନାଲେ ଟିକେ ନୁନ୍ ଦେଲେ ଟେଷ୍ଟଟା ବାଲାନ୍ସ ହେସି। ତାର୍ ସାଙ୍ଗେ ଆମେ 2 ଚାମଚ ଚିନି ଦେମା ଆମର୍ ମାଲପୁଆର ଟେଷ୍ଟକେ ଏନହାନ୍ସ କରବାର୍ ଲାଗି। ତାପରେ ତାର୍ ସାଙ୍ଗେ ଆମେ ଯେନ୍ ରଖିଥିଲା ବାଦାମ ନଡ଼ିଆକେ ଦେଇଦେମା ଆଉ 2 ଚାମଚ ଇନେ ପାନ୍ ମୁହୁରି ଦେମା। ପାନ୍ ମୁହୁରି ଥି ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଯଦି ଚାହେଁବ ବେଲେ ଇଲାଇଚି ବି ଦେଇପାରବ। ଏଟାକେ ଭଲ୍ କରି ମିକ୍ସ କର୍ମା ଆଉ ଢାପିକରି ରଖିଦେଇଥିମା। ହେତ୍କି ବେଲେ ତକ୍ ଇନେ ଆମେ ଚାଷନୀ ବନାମା। ତ ଗୁଟେ କଢ଼େଇରେ ଆମେ 1 କପ୍ ଚିନି ନେମା ଆଉ 1 କପ୍ ପାଏନ୍ ନେମା ଆଉ ଏଟାକେ ଭଲ୍ କରି ଫୁଟବା ଲାଗି ଛାଡ଼ମା। ତାର୍ ସାଙ୍ଗେ ଆମେ ଇନେ ଦୁଇଟା ଇଲାଇଚି ଦେଇଦେମା, ଟିକେ ବାଗି କେଶର ଦେଇଛେଁ, ଏଟା କଲର୍ ଲାଗି ମୁଇଁ ଟିକେ ବାଗି ଫୁଡ଼୍ କଲର୍ ୟୁଜ୍ କରିଛେଁ। ଏଛେନ୍ ମିଡ଼ିୟମ୍ ଫ୍ଲେମ୍ ଥି ଚିନିକେ ଭଲ୍ କରି ମେଲ୍ଟ କରିଦେମା। ଆଉ ଚିନିଟା ଭଲ୍ କରି ମେଲ୍ଟ ହେଇଯିବା ବେଲେ ଆମେ ମିଡ଼ିୟମ୍ ଫ୍ଲେମ୍ ଥିନ ଏଟାକେ 3ରୁ 4 ମିନିଟ୍ ଫୁଟେଇଦେମା। ବେଶୀ ଆମେ ଏଟାକେ ମାନେ ଏକ ତାର କି ଦୁଇ ତାରର ଚାଷନୀ ନି ବନଉ, ହାଲକା ଯେତେବେଲେ ଏଇଟା ପୁରା ଚିପଚିପା ହେଇଯିବା ହେତ୍କି ବେଲେ ଆମେ ଗ୍ୟାସ୍କେ ବନ୍ଦ କର୍ମା। 3-4 ମିନିଟ୍ ଥି ଦେଖ ଏଇଟା ଟିକେ ଚିପଚିପା ହେଲାନ ଚାଷନୀଟା। ତ ଏଛେନ୍ ଆମେ ତାକେ ସାଇଡ଼୍ରେ ରଖିଦେମା। ଇନେ ବ୍ୟାଟର୍ ଦେଖ ଆମର୍ ରେଷ୍ଟ କରବା ଲାଗି ଛାଡ଼ି ଦେଇଥିଲା, ବ୍ୟାଟର୍ ବି ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛେ। ଏନ୍ତା ବ୍ୟାଟର୍ ରହବାର୍ କଥା। ଯଦି ବ୍ୟାଟର୍ ଗାଢ଼ା ହେଇଯାଉଛେ ବେଲେ ଟିକେ ପାଏନ୍ ମିଶେଇ ପାରବ କି ଗୁରସ୍, ଆଉ ଯଦି ବେଶୀ ପତଲା ହେଇଯାଇଛେ ବେଲେ ଟିକେ ଆଉ ଟିକେ ମଇଦା ଦେଇକିରି ବି ଏଟାକେ ମିକ୍ସ କରିପାରବ। ସେନ୍ ତେଲ୍କେ ଗରମ କରିଦେମା। ତେଲ୍ ଗରମ ହେଇଯିବା ବେଲେ ଆମେ ଟିକେ ବ୍ୟାଟର୍ ପକେଇ ଦେଖମା, ବଢ଼ିଆ କରି ଉପରକେ ପଲେଇ ଆସୁଥିବା ବେଲେ ପରଫେକ୍ଟ ଗରମ ହେଇଛେ। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିଥିମା। ଏନ୍ତା ଗୁଟେ ଡୁଆ ଇନେ ବ୍ୟାଟର୍ ଦେଇଦେମା ଆଉ ମିଡ଼ିୟମ୍ ଫ୍ଲେମ୍ ଥି ଏଟାକେ ଫ୍ରାଏ କର୍ମା। ଉପରୁ ଏନ୍ତା ତେଲ୍ ମାନକେ ପକେଇଦେମା, ଯେନ୍ଥି କି ମାଲପୁଆଟା ବହୁତ ବଢ଼ିଆ ଫୁଲବା। ଆଉ ହାଲକା ଟିକେ ଟିକେ ପ୍ରେସ୍ କରିଦେମା। ତ ଇନେ ଦେଖିପାରୁଥିବ କେତେ ବଢ଼ିଆ ପୁରା ପୁରୀ ଲେଖେ ଫୁଲିଛେ ଯେ। ପରଫେକ୍ଟ ମେଜରମେଣ୍ଟ ସାଙ୍ଗେ ଯଦି ମାଲପୁଆଟାକେ ବନାବ ହେଲେ ମାଲପୁଆଟା ବି ବହୁତ ପରଫେକ୍ଟ ବନବା, ତାର୍ ସାଙ୍ଗେ ଏନ୍ତା ପୁରା ବହୁତ ବଢ଼ିଆ ଫୁଲବା। ତ ଇନେ ଦେଖ ଦୁହି ସାଇଡ଼୍ରେ ଏଇଟା ଗୋଲ୍ଡେନ୍ କଲର୍ ହେଇଗଲାନ। ତ ଏଟାକେ ବାହାର କର୍ମା ଏନ୍ତା ହାଲକା ଟିକେ ଦବେଇକିରି, ଯେନ୍ଥିକି ଯେତ୍କି ଏକ୍ସଟ୍ରା ତେଲ୍ ବଚିଥିବା ସବୁ ଏନ୍ତା ବାହାରିଯିବା। ତ ଏଛେନ୍ ଇନେ ଆଉ ମୁଇଁ ଲଗଉଛେଁ, ଦେଖ ଇନେ। ତ ଇନେ ମୁଇଁ ଛୋଟ ଛୋଟଟା ଆଉ ତିନିଟା ଇନେ ମାଲପୁଆ ଲଗେଇଛେଁ। ଏନ୍ତା ଫ୍ଲାଟ୍ କଢ଼େଇ ନେବ ବେଲେ ଥରେ ଥି ଦୁଇ ତିନିଟା ଆରାମସେ ଫ୍ରାଏ କରିପାରବ, ଆଉ ଯଦି ଗାଢ଼ା କଢ଼େଇ ନେବ ବେଲେ ଗୁଟେ ହିଁ ଦେଇ ହେବା। ଆଉ ତାର୍ ସାଙ୍ଗେ ମାଲପୁଆଟା ଏତେ ବଢ଼ିଆ ନି ବନେ, କାଁଜେ କହିଲେ ମଝାଟା ବେଶୀ ମୋଟା ହେଇଯିବା ଆଉ ସାଇଡ଼୍ ସାଇଡ଼୍ଟା ପତଲା ହେଇଯିବା ଆଉ ଖାଇବା ଲାଗି ବଢ଼ିଆ ନି ଲାଗେ। ତ ଟ୍ରାଏ କରବ କି ଏନ୍ତା ଫ୍ଲାଟ୍ କଢ଼େଇରେ ବନାବା ଲାଗି, ହେଲେ ମାଲପୁଆଟା ପୁରା ପରଫେକ୍ଟ ବନବା। ଆଉ ମେଜରମେଣ୍ଟଟା ବି ଠିକ୍ କରି ରଖବ। ଯଦି ଚାହେଁବ ବେଲେ ଗିନାଥି ବି ମେଜର୍ କରିପାରବ, ବାକି ପୁରା ପରଫେକ୍ଟ ଯେନ୍ତା ବତେଇଛେଁ ହେନ୍ତା ବନାବ ବେଲେ ବଢ଼ିଆ ହେବା।
ତ ଇନେ ଦେଖ, ମୁଇଁ ବଢ଼ିଆ କରି ତାକେ ଫ୍ରାଏ କରିଦେଇଛେଁ। ଫ୍ରାଏ କଲା ପରେ ଆମେ ଗରମ ଗରମ ମାଲପୁଆକେ ଚାଷନୀରେ ପକାମା। ଚାଷନୀଟା ହାଲକା ଟିକେ ଏଇଟା ଉଷୁମ ଅଛି, ଉଷୁମ ଥିବା ଆଉ ପକାବ ବେଲେ ପୁରା ଭିତର ତକ୍ ରସଟା ଯିବା ଆଉ ଖାଇବା ଲାଗି ବଢ଼ିଆ ଲାଗ୍ବା। ତ ଏଟାକେ ଏଛେନ୍ 2-3 ମିନିଟ୍ ଏନ୍ତା ଚାଷନୀ ସାଙ୍ଗେ ହିଁ ଛାଡ଼ିଦେମା। 2-3 ମିନିଟ୍ ପରେ ଏଟାକେ ବାହାର କରିଦେମା। ଆଉ ବାକି ଯେତ୍କି ମାଲପୁଆ ଆମେ ଫ୍ରାଏ କରୁଥିମା, ଗରମ ଗରମ ମାଲପୁଆକେ ଏନ୍ତା ଉଷୁମ ଚାଷନୀରେ ପକେଇଦେମା। ଯଦି ଚାଷନୀଟା ଥଣ୍ଡା ହେଇଯିବା ବେଲେ ଟିକେ ହାଲକା ଟିକେ ଏଟାକେ ଉଷୁମ କରିଦେବ, ତାପରେ ଏଇଥି ମାଲପୁଆକେ ପକାବ, ହେଲେ ଭିତର ତକ୍ ରସଟା ଯିବା। ତ ଇନେ ଦେଖ, ଆମର ମାଲପୁଆ ପୁରା ରେଡ଼ି ହେଇଗଲା। ଥରେ ଏଇଟାକେ ବନେଇକିରି ଦେଖବ, ତାପରେ ମୋତେ କମେଣ୍ଟ କରିକିରି ଜରୁର ବତାବ ଯେ ଆଜି ରେସିପିଟା କେନ୍ତା ଲାଗଲା। ଭଲ ଲାଗିଲା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରବ। Thank you.